ନରଣପୁର ତହସିଲଦାରଙ୍କୁ ଚେତାବନୀ ଦେଲେ ମୁଣ୍ଡୁମୁହାଣବାସୀ। ତହସିଲଦାରଙ୍କ ଲୁଚକାଳି ଖେଳ ଜାଣିଦେଲେ ମୁଣ୍ଡୁମୁହାଣବାସୀ। ତହସିଲଦାରଙ୍କ ଉପରେ ତାତିଲେ ମୁଣ୍ଡୁମୁହାଣବାସୀ। ପାତର ଅନ୍ତର କରି ଏବେ ଚର୍ଚ୍ଚାରେ ନରଣପୁର ତହସିଲଦାର। ପାତର ଅନ୍ତର କରି ଏବେ ଚର୍ଚ୍ଚାରେ ନରଣପୁର ତହସିଲଦାର। ଆନ୍ଦୋଳନ ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା ପୋଲିସ। କାହିଁକି ରକ୍ତ ଚାଉଳ ଚୋବାଉଛି ବାରଙ୍ଗ ପୋଲିସ? ସ୍ଥାନୀୟ ପ୍ରଶାସନ ଟଙ୍କା ଖାଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ଅଞ୍ଚଳବାସୀ।
ତିନି ଚାରି ଜଣ ପକେଇକି ଚଢିଗଲେ ଉପରେ। ଆମେ ପଡ଼ିଗଲେ, ଆମ ଗୋଡ଼ ଫୋଡ଼ ହେଲା। ଗୋଟେ ମାରିକିନା ଉପରେ ଚଢିଗଲେ, କହୁଛି ଢେଲା ଆଣ, ଢେଲା ବୋଲିଂ କରିଦେବା ପୁଲିସକି। ମରିଗଲା ଗୋଟେ ସ୍ତ୍ରୀ ଲୋକ।
ଫକୀରପଡ଼ା ଓ ମୁଣ୍ଡୁମୁହାଣ ଅଞ୍ଚଳରେ ଏକ ସରକାରୀ ଜାଗା ରହିଛି, ଯେଉଁଥିପାଇଁ ଦୀର୍ଘ ଦିନ ହେବ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଉଭୟ ଗାଁ ଲୋକେ ନରଣପୁର ତହସିଲଦାରଙ୍କ ନିକଟରେ ଫେରାଦ ହେବା ପରେ ଉଭୟଙ୍କ କଥାକୁ ବିଚାର କରିବା କଥା, ହେଲେ ମୁଣ୍ଡୁମୁହାଣ ଗାଁ ଲୋକଙ୍କ ସପୋର୍ଟରେ ନରଣପୁର ତହସିଲଦାର କହିଥିବା କହିଛନ୍ତି ଫକୀରପଡ଼ା ଅଞ୍ଚଳ।
ସ୍ୱାଇଁ, ଫକୀରପଡ଼ା ଗ୍ରାମ୍ୟ କମିଟିର ମୁରବୀ। ଦେଢ଼ ମାସ ହେଲା ଆମେ କଲେକ୍ଟରକୁ ଜଣେଇଲୁ, ସବ୍ କଲେକ୍ଟରକୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ଥାନାରେ ଜଣେଇଲୁ। ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ସବ୍ ତହସିଲଦାରଙ୍କୁ ଫୋନ୍ ମାରିଲେ। ସେ ବର୍ତ୍ତମାନ ଆସି ଆମକୁ ଡିମାର୍କେସନ୍ ଦେଲେ। ସେ ଡିମାର୍କେସନ୍ ଠିକ୍ ସେ ମାପିଲେ ନାହିଁ, କହିଲେ ଆମେ ଆଉଥରେ ମାପିବୁ। ନାଲି ପତାକା ମାରିଲେ। ଆଜି ଜବରଦସ୍ତ ପାଚିରି କରୁଛନ୍ତି ଅପୋଜିଟ୍ ଏମ୍ଏଲ୍ଏଙ୍କର ଲୋକ ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତିରି। ତେଣୁକରି ଆଜି ଆମେ ତାକୁ ବନ୍ଦ କରିବା ଯାଉଥିଲୁ, ପୋଲିସ ପ୍ରଶାସନ ଆମକୁ ଅଟକେଇଲେ। ଆମେ ବର୍ତ୍ତମାନ ରାସ୍ତାରେ ଅଟକିଛୁ। ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ଆସିଲେଣି, କ'ଣ ଡିସାଇଡ଼ ହେବ ଆଉ।
ଏଇ ଦେଖନ୍ତୁ, ଗାଁ ଲୋକେ କେମିତି ରାସ୍ତା ଅବରୋଧ କରିଛନ୍ତି ଆଉ ନରଣପୁର ତହସିଲଦାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି। ନରଣପୁର ତହସିଲଦାରଙ୍କର କେବେ ପଶିବ ଚେତା? କାହିଁକି ପାତର ଅନ୍ତର କଲେ ନରଣପୁର ତହସିଲଦାର? କିଛି ହାତ ଗୁଞ୍ଚା ନେଇଛନ୍ତି କି ନରଣପୁର ତହସିଲଦାର? ଜିଲ୍ଲା ପ୍ରଶାସନ ନରଣପୁର ତହସିଲଦାରଙ୍କ ଉପରେ ନେଇପାରିବ ତ କାର୍ଯ୍ୟାନୁଷ୍ଠାନ, ନା ଖସି ଯିବେ ନରଣପୁର ତହସିଲଦାର? ତେବେ ଦେଖିବାକୁ ରହିଲା, ଫକୀରପଡ଼ା ଅଞ୍ଚଳବାସୀ ଆଣିଥିବା ଅଭିଯୋଗରେ କେବେ ପଡୁଛି ଜବନିକା।
ଶ୍ରୀଧର ସ୍ୱାଇଁ କହୁଛି। 30 ବର୍ଷ ସେ ଖେଳପଟା ଖେଳି ଆସୁଥିଲୁ ତ ତହସିଲଦାରକୁ ଜଣେଇଲୁ। ଆମର ପ୍ରଭାବଶାଳୀ ବ୍ୟକ୍ତି ପ୍ରଭାତ ରଞ୍ଜନ, ପୂର୍ବତନ ପ୍ରଭାତ ତ୍ରିପାଠୀ, ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ଷ୍ଟାଣ୍ଡ ଏମ୍ଏଲ୍ଏ ଅଛନ୍ତି। ତାଙ୍କୁ ମାନେ ତାଙ୍କ ସେମାନେ 30-40 କରିଦେଇଛି। ମୁଣ୍ଡଳା ଗ୍ରାମର ବାବୁଲ ସ୍ୱାଇଁଙ୍କ ପୁତ୍ର ମନୋଜ ସ୍ୱାଇଁ, ଅମିତ ସ୍ୱାଇଁ ଆଉ ସୋମିନାଥ ସ୍ୱାଇଁ ବାଲି କରିଦେଇଛନ୍ତି ମିଶିକି। ତାପରେ ଆମେ ସବ୍ କଲେକ୍ଟର ଗଲୁ, କଲେକ୍ଟର ତହସିଲ ସବୁ ଜଣେଇଲୁ। ତହସିଲଦାର ଆମକୁ କଥା ଶୁଣିକି ବି ଆସିକି କହିଲେ, ମାପ ମପା ବି କଲେ, କହିଲେ 2 ମାସ ଦିଆହେଉଛି, ଆମେ କିଛି କରିବୁନି। ତଥାପି ସତ୍ତ୍ୱେ ବାଲି ପଥରକୁ ସିଜ୍ କରିବା ଆସିଲେ, କହିଲେ ସରକାର ଜାଗା ଅଛି, ବାଲିପଥର ସିଜ୍ କରାଗଲା। ବାଲିପଥର ସିଜ୍ ସତ୍ତ୍ୱେ ବି ସେ କାମ କରୁଛନ୍ତି ବର୍ତ୍ତମାନ ସେଠି ସରକାର ଜାଗାରେ। ତାର ପ୍ରଭାତ ତ୍ରିପାଠୀ ଘର ବର୍ତ୍ତମାନ ଘର ତିଆରି ହେଉଛି। ସାର୍, ଆଜି ଆମ ମା ଭଉଣୀମାନେ ସେ କାମ ବନ୍ଦ କରିବାକୁ ଯାଉଥିଲେ। ପୋଲିସ ଭାଇମାନେ ଆମ ମା ଭଉଣୀ ଅଟକାଟ କରି ଆମ ମା ଭଉଣୀଙ୍କର ଆଉ ମାନେ କିଛି ନାହିଁ, ଆଉ ସବୁ ଫାଡ଼ ଚିରା ଚିରି ସବୁ କରିଦେଇଛନ୍ତି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.